ଜଙ୍ଗଲି ମାଂସ ଖାଇବାର ଲୋଭ, ଶିକ୍ଷକଙ୍କୁ ଝିଙ୍କ ଶିକାର କରିବା ମହଙ୍ଗା। ବନ କର୍ମଚାରୀଙ୍କ ହାତରେ ଧରାପଡ଼ି ଜେଲରେ ପଶ୍ଚାତାପ କରୁଛନ୍ତି। ଜୀବ ହତ୍ୟା ମହାପାପ ବୋଲି ଅନ୍ୟକୁ ଶିକ୍ଷା ଦେଉଥିବା ଜନୈକ ଶିକ୍ଷକ ନିଜେ ଶିକାର କରି ଧରାପଡ଼ି ଗିରଫ ହୋଇଥିବାର ଜଣାପଡ଼ିଛି। ଶିକ୍ଷକଙ୍କର ମାଂସ ଖାଇବା ଲୋଭ ଏବେ ତାଙ୍କ ପାଇଁ ମହଙ୍ଗା ହୋଇଛି। ଗିରଫ ହୋଇ ସହଯୋଗୀ ସହିତ ଏବେ ଜେଲର ନିଜ ଭୁଲକୁ ନେଇ ମନସ୍ତାପ କରୁଛନ୍ତି ସମ୍ପୃକ୍ତ ଶିକ୍ଷକ। ଶିକ୍ଷକ ହେଉଛନ୍ତି ବାଇଧର ସୋରେନ। ଜୀବଜନ୍ତୁଙ୍କ ଜୀବନ ରକ୍ଷା ପାଇଁ ସରକାରଙ୍କ ପ୍ରଣୀତ ଆଇନ କିମ୍ବା ସଚେତନତାର ସତେ ଯେମିତି ଶିକାରୀମାନଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରୁନାହିଁ। ଦୁଇ ଅଭିଯୁକ୍ତ ଶିକାରୀଙ୍କୁ ଗିରଫ କରି ପ୍ରଶଂସାର ପାତ୍ର ପାଲଟିଛନ୍ତି ବନ କର୍ମଚାରୀ। ମୟୂରଭଞ୍ଜ ଶିମିଳିପାଳ ଦକ୍ଷିଣ ଡିଭିଜନର ବନ କର୍ମଚାରୀମାନେ ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛନ୍ତି। ଜଣେ ହେଉଛନ୍ତି ସ୍ୱର୍ଗତ ଗୁରୁବା ହେମ୍ବ୍ରମଙ୍କ ପୁଅ ଚାମୁଟ ହେମ୍ବ୍ରମ, ଆଉ ଜଣେ ହେଉଛନ୍ତି ସ୍ୱର୍ଗତ ଜାସାଇ ସୋରେନଙ୍କ ପୁଅ ବାଇଧର ସୋରେନ। ଉଭୟେ କୁଳିଆଣା ଥାନା ଆଳୁବଣି ଗ୍ରାମର ବାସିନ୍ଦା ଅଟନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ।
ଆମେ 16 ତାରିଖ ଗୋଟେ ଖବର ପାଇଲୁ, ଜଙ୍ଗଲ ଭିତରକୁ ଲୋକ ଯାଉଛନ୍ତି ଶିକାର ପାଇଁ। ଆଉ ସେ ପରେ କନଫର୍ମେସନ୍ ବି ପାଇଲୁ, ସେମାନେ ଗୋଟେ ଇଣ୍ଡିଆନ୍ ପର୍କ୍ୟୁପାଇନ୍, ଯେଉଁ ଜିଙ୍କା କୁହନ୍ତି, ସେ ଜିଙ୍କାକୁ ମାରିଛନ୍ତି। ଇମିଡ଼ିଏଟଲି ଗୋଟେ ରାପିଡ଼ ଆକ୍ସନ୍ ଫୋର୍ସ ଆମେ ପଠାଇଲୁ ସେଠି। ଆମ ରେଞ୍ଜ ଅଫିସର ଲିଡରସିପ୍ରେ ସେ ଯାଇକି ଦୁଇ ଜଣଙ୍କୁ ଆରେଷ୍ଟ କରାଇଲା। ଆରେଷ୍ଟ କଲା ପରେ ସାମ୍ପଲ୍ ସବୁ କଲେକ୍ଟ କରିକି ଆମେ ଲାବୋରେଟୋରୀକୁ ପଠାଇଛୁ। ସେଇ ଜାଗାରେ ଗୋଟେ ଗନ୍ ଆଉ ଧନୁତୀର ସବୁ ସିଜ୍ କରିକି ଦୁଇ ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛୁ।
କ'ଣ କ'ଣ ସବୁ ଜବତ କଲେ? କ'ଣ କ'ଣ ସବୁ ଜବତ କଲେ?
ଗୋଟେ ଗନ୍ ମିଳିଲା और ଧନୁତୀର ମିଳିଲା और ଜିଙ୍କ ମାଂସ ମିଳିଲା ଆଉ ଜିଙ୍କ କ୍ୱିଲ୍ସ ଯେଉଁ କୁହନ୍ତି ସେ ମିଳିଲା। ସବୁ କଲେକ୍ଟ କରିକି ଆମେ ଲାବୋରେଟୋରୀ ଜୁଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ପଠାଇଲୁ।
ଧନ୍ୟବାଦ।